ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବ୍ରେକିଂ ନ୍ୟୁଜ୍, କଳାହାଣ୍ଡି ରେଳ ଯୋଗେ ଅମ୍ଳଜାନ ପରିବହନ ବେଳେ କଣ୍ଟେନରରୁ ଅମ୍ଳଜାନ ନିର୍ଗତ। କେସିଙ୍ଗା ରେଳଷ୍ଟେସନ ନିକଟରେ କଣ୍ଟେନରରୁ ଅମ୍ଳଜାନ ନିର୍ଗତ ସୁଚନା ପାଇ ଅମ୍ଳଜାନ ଲିକ୍ ରୋକିବାକୁ ଉଦ୍ୟମ ଜାରି ରହିଛି। 20ରୁ ଉର୍ଦ୍ଧ୍ୱ କଣ୍ଟେନରରେ ଅମ୍ଳଜାନ ଝାରସୁଗୁଡ଼ାଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ କେସିଙ୍ଗା ଷ୍ଟେସନ ନିକଟରେ ଅମ୍ଳଜାନ ଲିକ୍ ବିଷୟ ଜଣାପଡ଼ିଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲିକ୍ ବନ୍ଦ ପାଇଁ ପ୍ରୟାସ କରୁଛନ୍ତି। ଝାରସୁଗୁଡ଼ାଠାରୁ ଏକ ଟିମ୍ କେସିଙ୍ଗା ଆସୁଥିବା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।